କ୍ୟାମେରାରେ କଏଦ ହେଇଥିବା ପାଞ୍ଚଟି ଭୂତ ଘଟଣା। ଏ ଘଟଣାଟି ଘଟିଥିଲା ଦକ୍ଷିଣ ଆମେରିକାର ପେରୁ ଦେଶର ଏକ କ୍ରେଡିଟ୍ ବ୍ୟାଙ୍କରେ। ବ୍ୟାଙ୍କ କାମ ସାରି କିଛି କର୍ମଚାରୀମାନେ ବିଶ୍ରାମ ତଥା ହସଖୁସି କରୁଥିଲେ। ସେ ସମୟରେ ସେମାନଙ୍କ ଭିତରୁ ଜଣେ କର୍ମଚାରୀ ନୂଆ କିଣିଥିବା ଏକ ମୋବାଇଲରେ ଭିଡ଼ିଓ କରି ନିଜ କ୍ୟାମେରା ଚେକ୍ କରୁଥିଲେ।
De Alonso, que media, media bestia es.
Oye, yo te diría, pues, toda la vida con tu 50% no puedes hacer las cosas bien. ¡Helga! ¡Helga!
¿Cómo se quiere que la gente no quiere?
¿Por qué tan lejos? Puta, Marina está el centro, pero al fondo. Al fondo, al fondo, al fondo. Es por donde hubo el incendio, ¿no?
Ahí hay tres, pues ahí hay tres.
Oye, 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 en la cámara, oye, en la cámara acaba de pasar ahorita una niña corriendo.
ସେ ବ୍ୟାଙ୍କରେ ଭିଡ଼ିଓ କରିବା ସମୟରେ ଏକ ଛୋଟ ପିଲାର କଳା ଛାଇ ଯାଉଥିବାର ଦେଖିଥିଲେ। ସାଙ୍ଗେ ସାଙ୍ଗେ ସେ ଚିତ୍କାର କରି ଜଣାଇଥିଲେ ଅନ୍ୟ କର୍ମଚାରୀମାନଙ୍କୁ। କିନ୍ତୁ ବ୍ୟାଙ୍କର ସବୁ ଜାଗା ଦେଖାଯିବା ପରେ ମଧ୍ୟ କିଛି ଜଣାପଡ଼ୁନଥିଲା ସେ କଳା ଛାଇ ବିଷୟରେ। କିନ୍ତୁ ଦେଖିଥିବା କର୍ମଚାରୀଙ୍କ କଥା ଅନୁସାରେ ବ୍ୟାଙ୍କର ସିସିଟିଭି କ୍ୟାମେରାକୁ ଚେକ୍ କରାଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ଥିଲା କି ସିସିଟିଭିରେ ଦେଖାଯାଇଥିଲା କି ବ୍ୟାଙ୍କର ମେନ୍ ଡୋରଟି ଆପେ ଆପେ ଖୋଲୁଥିଲା ଓ ବନ୍ଦ ହେଇଯାଉଥିଲା।
ସାଙ୍ଗମାନେ, ଏବେ ଗେମିଂର ଜମାନା। ଆପଣମାନେ 100ଟା ଗେମ୍ ଖେଳିବା ପାଇଁ 100ଟା ଆପ୍ ଡାଉନଲୋଡ୍ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ୱିଞ୍ଜୋ ଆପ୍। କାରଣ ଏଥିରେ ଅଛି ନାଇଫ୍ ଅଫ୍, ସିପ୍ ବ୍ୟାଟେଲ୍, କ୍ରିକେଟ୍ ପରି 100ରୁ ଅଧିକ ଗେମ୍। ୱିଞ୍ଜୋରେ ଖାଲି ଆପଣ ଗେମ୍ ଖେଳିପାରିବେ ନାହିଁ, ବରଂ ଗେମ୍ ଖେଳି ବହୁତ ପଇସା ମଧ୍ୟ ଜିତିପାରିବେ, ଯେଉଁ ପଇସାକୁ ଆପଣମାନେ ନିଜ ପେଟିଏମ୍, ବ୍ୟାଙ୍କ ଆଉ ୟୁପିଆଇରେ ଆରାମସେ ଟ୍ରାନ୍ସଫର କରିପାରିବେ। ୱିଞ୍ଜୋ ୱାର୍ଲଡ ୱାର୍ରେ ବାକି ପ୍ଲେୟାରମାନଙ୍କ ସହିତ ଖେଳି ଆପଣ ନିଜ ଟିମ୍କୁ ଜିତାନ୍ତୁ। ଆଉ ଏଠାରେ ହାରିବା ସତ୍ତ୍ୱେ ମଧ୍ୟ ଆପଣମାନଙ୍କୁ ମିଳିପାରିବ କ୍ୟାସ୍ ରିୱାର୍ଡ଼। ୱିଞ୍ଜୋରେ ଆପଣ କେବଳ ଗେମିଂ ନୁହେଁ, ବରଂ ସପିଂ ମଧ୍ୟ କରିପାରିବେ। ୱିଞ୍ଜୋ ଷ୍ଟୋରରେ ଆସ୍ଫାଲ୍ଟ, ମାଇନକ୍ରାଫ୍ଟର କଏନ୍ ଶସ୍ତା ଦାମରେ ମିଳିବା ସହିତ ବିଗ୍ ବଜାର, ମିନ୍ତ୍ରା ଆଉ ହଟଷ୍ଟାର ଭଳି ବ୍ରାଣ୍ଡର କୁପନ୍ ମଧ୍ୟ ଡିସ୍କାଉଣ୍ଟରେ ପାଇପାରିବେ। ତ ଜଲ୍ଦି ଯାଇ ଡିସ୍କ୍ରିପ୍ସନରୁ ୱିଞ୍ଜୋ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ଡିସ୍କ୍ରିପ୍ସନରେ ଥିବା ମୋ ଲିଙ୍କରୁ ଡାଉନଲୋଡ୍ କରି 50 ଟଙ୍କାର ଫ୍ରି ବୋନସ୍ କ୍ୟାସ୍ ପାଆନ୍ତୁ।
ଏ ଘଟଣାଟି ଇଂଲଣ୍ଡର ସେଡ୍ ଓ ସେ ଟାଉନରେ ଥିବା ବେକେଜ୍ ନାମକ ଏକ ବିଲ୍ଡିଂରେ ଲାଗିଥିବା ସିସିଟିଭି କ୍ୟାମେରାରୁ ନିଆଯାଇଛି। ବେକେଜ୍ ନାମକ ଏହି ବିଲ୍ଡିଂ କୌଣସି ସାଧାରଣ ବିଲ୍ଡିଂ ନୁହେଁ। ଏହି ବିଲ୍ଡିଂକୁ ବହୁତ ବର୍ଷ ପୂର୍ବେ, ଅର୍ଥାତ୍ 1580 ମସିହାରୁ ଜେଲ୍ ରୂପେ ବ୍ୟବହାର କରାଯାଇଥିଲା। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହା କୌଣସି ଅପରାଧୀଙ୍କ ପାଇଁ ଜେଲ୍ ନଥିଲା, ବରଂ ପ୍ରେତାତ୍ମାମାନଙ୍କ ପାଇଁ। ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ପ୍ରେତାତ୍ମା ସନ୍ଦେହ କରାଯାଉଥିଲା, ସେମାନଙ୍କୁ ଏହି ବିଲ୍ଡିଂରେ ମୃତ୍ୟୁ ପର୍ଯ୍ୟନ୍ତ ବନ୍ଦୀ କରି ରଖାଯାଉଥିଲା। ବେଳେବେଳେ ସେଠାରେ ସେମାନଙ୍କୁ ହତ୍ୟା ମଧ୍ୟ କରାଯାଉଥିଲା। ପରେ ସରକାର ଏହାକୁ ବନ୍ଦ କରିଦେଇଥିଲେ। ଥରେ ପାରାନର୍ମାଲ ଇନଭେଷ୍ଟିଗେଟର ବ୍ରାଣ୍ଡ ମେକ୍ ଓ ତାଙ୍କ ଟିମ୍ ସେ ବିଲ୍ଡିଂକୁ ପରୀକ୍ଷା କରିବା ପାଇଁ ଯାଇଥିଲା। କିନ୍ତୁ ସେଠାରେ ସେମାନେ ପାଦ ଶବ୍ଦ ଓ ଅଜୀବ ଅଜୀବ ଶବ୍ଦ ସବୁ ଶୁଣିଥିଲେ। ତାଙ୍କୁ ଲାଗୁଥିଲା କି ସତେ ଯେପରି କେହି ସେମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଛି। କ୍ୟାଟର କହିଥିଲେ କି ଯେତେବେଳେ ତାଙ୍କ ଟିମ୍ ସେ ବିଲ୍ଡିଂରେ ପରୀକ୍ଷା କରୁଥିଲେ, ସେ ସିସିଟିଭି କ୍ୟାମେରାରେ ସେମାନଙ୍କୁ ଅନୁଧ୍ୟାନ କରୁଥିଲେ। ହଠାତ୍ ସେ ଦେଖିଥିଲେ କି ତାଙ୍କ ଟିମ୍ର ଜଣେ ଲେଡି ୱାର୍କରଙ୍କ ଚେହେରାରେ ପରିବର୍ତ୍ତନ ଆସିଥିଲା।
She doesn't even look like a person.
Right, Debbie, you need to come down here for a minute, please.
ତାଙ୍କ ଆଖି ଦୁଇଟି ଜଳିବା ସହିତ ନାକ ଲମ୍ବା ହୋଇଯାଇଥିଲା ଓ ପାଟି ଓସାରିଆ ହୋଇଯାଇଥିଲା। ଏହା କ୍ୟାମେରାର ପ୍ରୋବ୍ଲେମ୍ ନା ପ୍ରେତାତ୍ମାର ଉପସ୍ଥିତି, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖି ଜଣାନ୍ତୁ। ଏ ଫୁଟେଜଟି ଆମେରିକାର ବିନଗେଟ୍ ହୋଟେଲର ସିସିଟିଭିରେ କଏଦ ହେଇଛି। 2003 ମସିହା ସେପ୍ଟେମ୍ବର 14ରେ ହୋଟେଲ ବିନଗେଟ୍ର ଏକ ରୁମ୍ରୁ କମ୍ପ୍ଲେନ୍ ଆସିଥିଲା କି ପାଖ ରୁମ୍ରେ କେହି ଜଣେ ଚିତ୍କାର କରିବା ସହିତ ଲଗାତାର ଜିନିଷ ସବୁ ଫିଙ୍ଗା ଫୋପଡ଼ାର ସାଉଣ୍ଡ ଆସୁଛି। କିନ୍ତୁ ମ୍ୟାନେଜର ଚେକ୍ କରି ଦେଖିଥିଲେ କି ସେ ରୁମ୍ଟି ବୁକ୍ ହୋଇନଥିଲା। ସେ ସିକ୍ୟୁରିଟିକୁ ପଠାଇଥିଲେ ରୁମ୍ ଚେକ୍ କରିବା ପାଇଁ। ସିକ୍ୟୁରିଟି ସେ ରୁମ୍ ଖୋଲି ଭିତରକୁ ଯିବା ପରେ ଶବ୍ଦ ଆସିବା ବନ୍ଦ ହୋଇଯାଇଥିଲା।
In there right now. What's going on, John? John, just wait. We're going to get a hold of the police, so just I would wait for the police, John. Amy, John's going to enter the room real quick to
କିନ୍ତୁ ସିସିଟିଭିରେ ସେ ରୁମ୍ରୁ ଏକ ଧଳା ଛାଇ ବାହାରିବାର ଦେଖାଯାଇଥିଲା। ସିକ୍ୟୁରିଟି କହିଥିଲେ କି ସେ ରୁମ୍ରେ କେହି ନଥିଲେ ମଧ୍ୟ ଜିନିଷପତ୍ର ସବୁ ଏଣେ ତେଣେ ପକାଇ ଦିଆଯାଇଥିଲା। ଏହା କାହାର କାମ ହୋଇଥାଇପାରେ, ମଣିଷର ନା ପ୍ରେତାତ୍ମାର? ଆପଣମାନଙ୍କର ମତ କ'ଣ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଏ ଘଟଣାଟି କାଲିଫର୍ଣ୍ଣିଆର ସେନ୍ ଫ୍ରାନ୍ସିସ୍କୋ କଲେଜରେ ଘଟିଥିଲା। କଲେଜ ବନ୍ଦ ଥିବାରୁ କୌଣସି ଷ୍ଟୁଡେଣ୍ଟ ଏଠାରେ ରହୁନଥିଲେ। ସେ ସମୟରେ ଏକ ରାତିରେ ଜଣେ ସିକ୍ୟୁରିଟି ଗାର୍ଡ ଭିଡ଼ିଓ କଲିଂ କରି ନୂଆ ଏକ ଷ୍ଟୁଡେଣ୍ଟକୁ ରୁମ୍ ଦେଖାଉଥିବା ସମୟରେ ଦେଖିଥିଲେ ଏକ କଳା ରଙ୍ଗର ଛାଇ। ପରେ ଜଣାପଡ଼ିଥିଲା କି ସେ ରୁମ୍ରେ ଏକ ଝିଅ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା, ଯାହା ନୂଆ ଜଏନ୍ କରିଥିବା ସିକ୍ୟୁରିଟି ଜାଣିନଥିଲା। ଏ ଭିଡ଼ିଓଟି ହେଉଛି ଆମେରିକାର। ଏଥିରେ ଦୁଇ ଭଉଣୀ ଡାଇନିଂରେ କିଛି ଖାଉଥିଲେ ଓ ତାଙ୍କ ମା ପାଖରେ ଥିଲେ। ଖାଉଥିବା ସମୟରେ ହଠାତ୍ ବଡ଼ ଭଉଣୀ ଆଗରେ ଥିବା ରୁମ୍ରେ କିଛି ଦେଖି ଚିତ୍କାର କରିଥିଲା। ଏହା ଦେଖି ସାନ ଭଉଣୀ ତା ଉପରେ ହସିଥିଲା।
What?
କିନ୍ତୁ ହଠାତ୍ କ'ଣ ଗୋଟେ ଜିନିଷ ଦେଖି ବଡ଼ ଭଉଣୀଟି କାନ୍ଦି କାନ୍ଦି ମା ପାଖକୁ ଦୌଡ଼ି ଆସିଥିଲା। ତା ମା ତାକୁ ବୁଝାଉଥିବା ସମୟରେ ସାନ ଝିଅଟି ହଠାତ୍ ଭୟଭୀତ ହୋଇ ଚିତ୍କାର କରି ମା ପାଖକୁ ଦୌଡ଼ି ଆସିଥିଲା। ଝିଅ ଦୁଇ ଜଣ କ'ଣ ଦେଖିଲେ ମା ଦେଖିନଥିଲେ କିମ୍ବା କ୍ୟାମେରାରେ ମଧ୍ୟ କିଛି ରେକର୍ଡ ହୋଇନଥିଲା। କିନ୍ତୁ ଭୟଭୀତ କରିଥିବା ସେ ଦୃଶ୍ୟ ନିଶ୍ଚିତ କୌଣସି ପ୍ରେତାତ୍ମାର। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଆଜିର ଏହି ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।